ପିଆଜ ଦରକୁ ନେଇକି ସିଧାସଳଖ ପ୍ରଭାବ ପଡ଼ିଛି ଯେଉଁ ଖାଉଟିଙ୍କ ଉପରେ। କାରଣ ବର୍ତ୍ତମାନ ପିଆଜ ଦର କିଛି ଦିନ ପୂର୍ବରୁ ଯଦି ଆମେ କହିବା, ଯାହା ଆମ ପାଖରେ ଖବର ରହିଛି ଯେ 20 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ମାର୍କେଟରେ ପାଖାପାଖି 30 ଟଙ୍କା ପହଞ୍ଚିଲାଣି। 30 ଟଙ୍କାରୁ ଅଧିକ ଦରରେ ମଧ୍ୟ କେଉଁ କେଉଁ ଜାଗାରେ ବିକାଯାଉଛି। ତେବେ ଆପଣ ଦେଖିପାରୁଥିବେ, ପିଆଜ ଯେଉଁ କିଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଥିଲା, ସେ ଆଗ୍ରହ ବର୍ତ୍ତମାନ ଧୀରେ ଧୀରେ କମିବାରେ ମଧ୍ୟ ଲାଗିଛି। ଆମେ କିଛି ଗ୍ରାହକକୁ ମଧ୍ୟ ପଚାରିବା। ଆପଣ କ'ଣ କହିବେ, ବର୍ତ୍ତମାନ ପିଆଜ କିଣିବା ପାଇଁ ଆସିଛନ୍ତି, ଦର ଆପଣଙ୍କୁ କେତେ ସୁହାଉଛି ବର୍ତ୍ତମାନ?
ଆଜ୍ଞା, ଦର ଏତେ ଜୋର ସେ ବଢ଼ିଯାଇଛି, ଆମେ ଏବେ ବେଶୀ ବେଶୀ ନେଉଥିଲୁ, ଏବେ 30 ଟଙ୍କା ବୋଲି କହୁଛନ୍ତି, ଆମେ ନେଇପାରୁନୁ ଆଜ୍ଞା। ବହୁତ ପିଆଜ ବ୍ୟବହାର କରିବାରେ ମଧ୍ୟ ଆମକୁ ଡର ଲାଗିଲାଣି ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପିଆଜ ଯେଉଁ ପିଆଜ ଯାହା କୁହାଯାଉଛି ଯେ ପିଆଜ କାଟିଲେ ଲୁହ ବାହାରେ, କିନ୍ତୁ ବର୍ତ୍ତମାନ ପିଆଜ କିଣିଲା ବେଳେ ଆଖିରୁ ପାଣି ବାହାରି ପଡ଼ୁଛି। କାରଣ ଯେଉଁ ରେଟ୍ ରହିଛି, ରେଟ୍ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ବାଧୁଛି। କାରଣ ହଠାତ୍ ଯେତେବେଳେ ପିଆଜ ଦର ବଢ଼ିଯାଇଛି, ଆପଣ କ'ଣ କହିବେ?
ପିଆଜ ତ ଜଣେ ଚାଷୀ ଲୋକଟେ କିମ୍ବା ମୂଲିଆ ଲୋକଟେ ଡେଲି ଖାଇବା କଥା, କିନ୍ତୁ 20 ଟଙ୍କା ଥିଲାବେଳେ ଲୋକ ଯାହା ନେଉଥିଲେ, ଆଜିକାଲି 30 ହେଲା ମାନେ ସେ ନିଶ୍ଚୟ କିଲେ ଜାଗାରେ 100 ଗ୍ରାମ ନେବାକୁ ସେମାନେ ଇଚ୍ଛା କରୁଛନ୍ତି। ଆଉ ରେଟ୍ ଏତେ କ'ଣ ପାଇଁ ବଢ଼ୁଛି, ସେଇଟା ମାନେ ସବୁ ଖାଉଟିଙ୍କ ଉପରେ ବହୁତ ପ୍ରଭାବ ପକାଉଛି।
ଦେଖନ୍ତୁ, ସବୁ ଖାଉଟିଙ୍କ ଉପରେ ଆର ପ୍ରଭାବ ସିଧାସଳଖ ଭାବେ ପଡ଼ୁଛି। କାରଣ ଯଦି ଦେଖନ୍ତୁ, ମୁଁ ଯଦି କହିବାକୁ ଚାହିଁବି ତାହେଲେ କିଛି ଦିନ ପୂର୍ବରୁ ହିଁ ଶ୍ରାବଣ ମାସ ଶେଷ ହୋଇଛି। ଶ୍ରାବଣ ମାସ ଯେତେବେଳେ ଚାଲିଥିଲା, ସେତେବେଳେ ବିନା ପିଆଜ ରସୁଣକୁ ଲୋକ ଆଦରିଥିଲେ। ବର୍ତ୍ତମାନ ଶ୍ରାବଣ ମାସ ପରେ ପରେ ଯେତେବେଳେ ପିଆଜ ଖାଇବା ପାଇଁ ଲୋକଙ୍କ ମନରେ ଗୋଟେ ଉତ୍ସାହ ଆଗ୍ରହ ଦେଖାଯାଇଥିଲା, ସେତେବେଳେ ପିଆଜ ଦରଟା ବଢ଼ିଯାଇଛି। ତାହେଲେ ନିଶ୍ଚିତ ଭାବେ ୟା ଉପରେ ପ୍ରଭାବ ପଡ଼ିଛି। ଆପଣ କ'ଣ କହିବେ? ଆପଣ ଆଜି ବହୁତ ପରିବା କିଣିଛନ୍ତି, ତ ପିଆଜ କିଣିଛନ୍ତି ନା ନାହିଁ?
ପିଆଜ କିଣିନି, ଅଧ 30 ଟଙ୍କା ରେଟ୍ ତୁନି ପଡ଼ିଲୁ, କିଣିଲୁନୁ। ଆଉ ଜହ୍ନି ଫନି ସବୁ କିଣିଲୁ, ସେ ଜହ୍ନି ଫନି ବି 40 ଟଙ୍କା ଅଛି।
ତ ବିନା ପିଆଜରେ ଆଜି ଘରକୁ ପରିବା ନେଉଛନ୍ତି?
ପରିବା ବିନା ପିଆଜରେ ପରିବା ନେଉଛି।
ଯେତେବେଳେ ପିଆଜ ଦର ହଠାତ୍ ବଢ଼ିଗଲା, ତ ନିଶ୍ଚିତ ଭାବେ ଆର ଗୋଟେ ପ୍ରଭାବ
ଟିକେ କଷ୍ଟ ଲାଗୁଛି। କ'ଣ ଦରକାର ନେବାନି, କମିଲେ ନେବା ଆଉ ଉଦ୍ଦେଶ୍ୟରେ। ଆଉ
ଦେଖନ୍ତୁ, ଏମିତି ହେଇଛି ଯେ ମଉସା ଜଣକ ଦେଖନ୍ତୁ ଦୁଇଟି ବ୍ୟାଗରେ ପରିବା କିଣିଛନ୍ତି, କିନ୍ତୁ ସେ ପିଆଜ କିଣି ନାହାନ୍ତି। କାରଣ ପିଆଜ ଦର ତାଙ୍କୁ ନିଶ୍ଚିତ ଭାବେ ବାଧିଛି ଏବଂ ସେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ପିଆଜ ଦର କମିବ ସେତେବେଳେ ପିଆଜ। ତେବେ ଏସବୁ ବିଷୟରେ ଆମେ ବ୍ୟବସାୟୀଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ, ଯେତେବେଳେ ପିଆଜ ବର୍ତ୍ତମାନ ଦର ବଢ଼ିଯାଇଛି, ତ କେମିତି ପିଆଜ ବିକ୍ରି ହେଉଛି, ଲୋକ କେମିତି କିଣୁଛନ୍ତି?
ଆଜ୍ଞା, ଆମେ ଦର କମରେ କିଣୁଛୁ। ଦିନକୁ 2 ଟଙ୍କା ନାଖେ ବଢ଼ୁଛି ପିଆଜ। ଆମେ 4 ବସ୍ତା ଜାଗାରେ ଏବେ 2 ବସ୍ତା ନାଖେ ପିଆଜ ଆଣି ବିକୁଛୁ। ଅଳ୍ପ ଅଳ୍ପ ଲୋକ ଆସି ନେଉଛନ୍ତି। କେଜି ଜାଗାରେ ଅଧ କେଜି ନାଖେ ନେଉଛନ୍ତି ଲୋକ।
କେତେ ଥିଲା ଲାଷ୍ଟ ଶେଷ, କେତେ ଥିଲା ପିଆଜ ଦର, ବର୍ତ୍ତମାନ କେତେ ଅଛି?
ଆଜ୍ଞା, 20 ଟଙ୍କା ବିକୁଥିଲୁ, ତାପରେ 24 ଟଙ୍କା ହେଲା, 24 ଟଙ୍କାରେ 26 ଟଙ୍କା ହେଲା, 26 ଟଙ୍କାରେ 28 ଟଙ୍କା ହେଲା, ଆଜି ବର୍ତ୍ତମାନ 30 ଟଙ୍କା ଲାଗିଛି। କାଲିକି ଆହୁରି ବଢ଼ିପାରେ।
ଆପଣ ଯେତିକି ପିଆଜ ଆଣୁଥିଲେ ସେତିକି ପିଆଜ ଆଣୁଛନ୍ତି ନା ଟିକେ କମି?
ଆଜ୍ଞା, 2 ବସ୍ତା ଆଣୁଛୁ, 4 ବସ୍ତା ଜାଗାରେ 2 ବସ୍ତା ଆଣୁଛୁ ସାର୍।
ଆପଣଙ୍କୁ କେତେ ଦର ପଡୁଛି କିଲୋ ପିଛା, ଆପଣ କେତେ ଲାଭ?
ଆଜି ସାର୍ 27 ଟଙ୍କା କିଣା, 26 ଟଙ୍କା 27 ଟଙ୍କା ପଡ଼ିବ ଆମକୁ, ଆଉ ଟଙ୍କାଟେ 2 ଟଙ୍କା ଲାଭରେ ବିକୁଛୁ।
ଦେଖନ୍ତୁ, ଯାହା କହୁଥିଲେ ଯେ ପିଆଜ ଦର ବର୍ତ୍ତମାନ 2 ଟଙ୍କା ଲେଖେ, ଦିନକୁ 2 ଟଙ୍କା ଲେଖେ ହିସାବରେ ବଢ଼ିଛି, ଯାହାର ପ୍ରଭାବରେ ସେମାନେ ବ୍ୟବସାୟୀ ମଧ୍ୟ ଯେତିକି ପିଆଜ ଆଣିବା କଥା ତାଠାରୁ କମ୍ ଆଣୁଛନ୍ତି। କାରଣ ଯେଉଁ ଲୋକ କେଜିଏ ଜାଗାରେ ଯିଏ ଅଧ କିଲୋ ନେଉଛନ୍ତି ଏବଂ ଅଧ କିଲୋ ଜାଗାରେ 250 ପିଆଜ ନେଉଛନ୍ତି, ତେବେ ନିଶ୍ଚିତ ଭାବେ ସିଧାସଳଖ ଏହା ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାକୁ ନେଇ ବର୍ତ୍ତମାନ ବ୍ୟବସାୟୀ ଏବଂ ଖାଉଟି ଉଭୟ ଚିନ୍ତାରେ ରହିଛନ୍ତି।